ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ ଆରମ୍ଭ ହୋଇଥିବା ଲୋକାଭିମୁଖୀ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧୀନରେ ନିଆଯାଉଥିବା ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା ପାଇଁ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନସ୍ଥ ପଞ୍ଚଭୂତି ଗ୍ରାମ ପଞ୍ଚାୟତରେ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ବିପ୍ରଚରଣ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ ରଞ୍ଜିତ କୁମାର ପାତ୍ରଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ପ୍ରସାଦ ବିଡିଓ ଅଶ୍ୱିନୀ କୁମାର ମହାପାତ୍ର ସମେତ ଅଳସ ସରପଞ୍ଚ ଭ୍ରମରବର ନାୟକ, ସମିତି ସଭ୍ୟ ମନୋଜ କୁମାର ସେଠୀ, କୁଡୁତାଇ ସମିତି ସଭ୍ୟ ରବୀନ୍ଦ୍ର ଦୋଷନ୍ଧି, ଗଣ୍ଡାଧର ସରପଞ୍ଚ ବିଜୟ ନାୟକ, ଶ୍ରୀମତୀ ଗାୟତ୍ରୀ ନାୟକ, ରାଉତି ସରପଞ୍ଚ ରାମକୃଷ୍ଣ ସେଠୀ, କାଦୁଆ ସମିତି ସଭ୍ୟ ପ୍ରକାଶ ଚନ୍ଦ୍ର ନାୟକ, ଯଶବନ୍ତ ବଳବନ୍ତ ସାହାଣୀ, ସୁଧୀର କୁମାର ପ୍ରଧାନ, ବାସୁଦେବ ଗୌଡ଼ ଓ ବହୁ ପୂର୍ବତନ ସରପଞ୍ଚ, ୱାର୍ଡ ସଭ୍ୟ ଏବଂ ଜନସାଧାରଣ ଯୋଗ ଦେଇଥିଲେ। Bureau report, Nilachakra live.